ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ବର୍ଷାରେ ଭିଜିଲା ସାରା ଓଡ଼ିଶା। ଗରମ ଗୁଳୁଗୁଳିରୁ ମିଳିଲା ଆଶ୍ୱସ୍ତି। ବେଶ କିଛି ଦିନ ଖରା, ଗରମ ଗୁଳୁଗୁଳିରେ ଘାଣ୍ଟି ଚକଟି ହେଉଥିବା ଓଡ଼ିଶାବାସୀଙ୍କୁ ମିଳିଛି ଆଶ୍ୱସ୍ତି। ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବାରୁ ଏବଂ ଏହାର ପ୍ରଭାବରେ ଗତ ରାତିରୁ ପର୍ଯ୍ୟାୟକ୍ରମେ ଭଲ ବର୍ଷା ହେଉଥିବାରୁ ଏଭଳି ଆଶ୍ୱସ୍ତି ଲୋକଙ୍କୁ ମିଳିଛି। ଅନ୍ୟପକ୍ଷରେ ରାଜ୍ୟରେ ମୌସୁମୀ ବାୟୁ ସକ୍ରିୟ ହୋଇପଡ଼ିଥିବା ସୂଚନା ମଧ୍ୟ ମିଳିଛି। ବିଭିନ୍ନ ପାଣିପାଗ ମଡେଲକୁ ଅନୁଧ୍ୟାନ କଲେ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଓ ହାଲୁକା ପବନ ଜାରି ରହିବ ବୋଲି ସୂଚନା ମିଳୁଛି। ଉପକୂଳ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ଏବଂ ଅନ୍ୟ ସ୍ଥାନମାନଙ୍କରେ ହାଲୁକା ଏବଂ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏସବୁ ସତ୍ତ୍ୱେ ଏବର୍ଷ ରାଜ୍ୟରେ ପ୍ରାୟ 52% ନିଅଣ୍ଟିଆ ବୃଷ୍ଟିପାତ ହେବ ବୋଲି ପାଣିପାଗ ବିଶେଷଜ୍ଞମାନେ ଆକଳନ କରିଛନ୍ତି। ପ୍ରତିବର୍ଷ ଜୁନ୍ ମାସରେ ଯେଉଁ ପରିମାଣର ବର୍ଷା ହୁଏ, ତାହା ଚଳିତ ଜୁନ୍ ମାସରେ ହୋଇନାହିଁ। ବର୍ଷା ଅଭାବ ଯୋଗୁଁ ଚାଷ କାମ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଯଦି ଏଲନିନୋ ପ୍ରଭାବରେ ବର୍ଷାର ମାତ୍ରା କମିଯାଏ, ତେବେ ଚାଷବାସରେ ଏକ ସଙ୍କଟମୟ ସ୍ଥିତି ସୃଷ୍ଟି ହେବା ନିଶ୍ଚିତ ବୋଲି କୁହାଯାଇଛି। Bureau report, SMS city news.